ଦ୍ୱାରା କିପରି ରୋଗୀ ଭଲ ହୋଇପାରିବ ସେ ନେଇ ଜିଲ୍ଲା ପ୍ରଶାସନ ସହ ମନ୍ତ୍ରୀଙ୍କର ଆଲୋଚନା ହୋଇଛି। ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଆସି ଆଇନ ଓ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଓଡ଼ିଶାବାସୀ କରୋନା ସହ ସଂଗ୍ରାମ କରୁଥିବା ବେଳେ କୋଭିଡ ସଂକ୍ରମିତଙ୍କ ଚିକିତ୍ସା ନିମନ୍ତେ ପ୍ଲାଜମା ଥେରାପି ମାଧ୍ୟମ ସାଜିବ ବୋଲି ମନ୍ତ୍ରୀ କହିଛନ୍ତି। ଜିଲ୍ଲାରେ 300 ଜଣ ପ୍ଲାଜମା ଦେବା ପାଇଁ ଆଶାବାଦୀ ଅଛନ୍ତି। ତେବେ ଅଧିକରୁ ଅଧିକ ଲୋକ କିପରି ପ୍ଲାଜମା ଦାନ କରିପାରିବେ ସେ ନେଇ ଲୋକଙ୍କ ସଚେତନତାର ଆବଶ୍ୟକତା ଥିବା ମନ୍ତ୍ରୀ କହିଛନ୍ତି। ଜିଲ୍ଲା ପ୍ରଶାସନର ଏହି ବୈଠକରେ ଜିଲ୍ଲାପାଳ, ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି, ରାଜ୍ୟସଭା ସାଂସଦ ମମତା ମହାନ୍ତ ପ୍ରମୁଖ ଉପସ୍ଥିତ ଥିଲେ।
କୋଭିଡ-19ରୁ ଆରୋଗ୍ୟ ଲାଭ କଲେ ବି ସମସ୍ତେ ପ୍ଲାଜମା ଡୋନେଟ୍ କରିପାରିବେ ନାହିଁ। ପ୍ଲାଜମା ଡୋନେଟ୍ କରିବା ପାଇଁ ହେଲେ 18 ବର୍ଷରୁ 60 ବର୍ଷ ଭିତରେ ହେଇଥିବା ଦରକାର। କୌଣସି କ୍ରିଟିକାଲ ଡିଜିଜରେ ପୀଡ଼ିତ ନ ହେଉଥିବା ଦରକାର। ଏ ସବୁ କଥାକୁ ଦେଖିକି ଆମେ 465 ଜଣ ପେସେଣ୍ଟ ଯେଉଁମାନେ କି ଆରୋଗ୍ୟ ଲାଭ କରିଛନ୍ତି, ତାଙ୍କ ଭିତରୁ ଏଲିଜିବଲ୍ ଯେଉଁମାନେ ପ୍ଲାଜମା ପାଇଁ ଡୋନେଟ୍ କରିପାରିବେ, ତାଙ୍କର ସଂଖ୍ୟା ହେଉଛି ପ୍ରାୟ 300।